ସେଲ୍ ଅଧୀନରେ ପରିଚାଳିତ ବିଭିନ୍ନ ଇସ୍ପାତ କାରଖାନାରେ କାର୍ଯ୍ୟ କରୁଥିବା ସ୍ଥାୟୀ ଓ ଠିକା କର୍ମଚାରୀମାନଙ୍କର ନୂତନ ମଜୁରୀ ଚୁକ୍ତିନାମା ଦାବିରେ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ତିନିଦିନିଆ ଆନ୍ଦୋଳନ ଆରମ୍ଭ ହୋଇଛି। ଗତକାଲି କଳା ବ୍ୟାଚ୍ ପ୍ରଦର୍ଶନ କରାଯାଇଥିବା ବେଳେ ଆଜି ରାଉରକେଲା ସହରର ଇସ୍ପାତ କାରଖାନା ଫାଟକ ସମ୍ମୁଖ ବିଶ୍ରା ଛକରେ ଗଣଧାରଣା ଦିଆଯାଇ ସଫଳ ମଜୁରୀ ଚୁକ୍ତିନାମା ଦାବିରେ ଏହି ଅନଶନ ଧର୍ମଘଟ ଅନୁଷ୍ଠିତ ହେଉଛି। ଏବଂ ବିଭିନ୍ନ ଶ୍ରମିକ ସଂଗଠନର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ଏଠି ଗଣଧାରଣାରେ ବସିଛନ୍ତି। ଆମେ ସିଧାସଳଖ ତାଙ୍କ ମତାମତ ନେବା। କ'ଣ ଦାବି କ'ଣ ରହିଛି?
ଦାବି ରହିଛି 15% MGB, 35% perk, 9% pension, gratuity without ceiling ଏବଂ ଆପଣଙ୍କର କଣ୍ଟ୍ରାକ୍ଟ ୱାର୍କର ୱେଜ୍ ଏଗ୍ରିମେଣ୍ଟ, କୋଭିଡ଼ରେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କୁ କ୍ଷତିପୂରଣ ଏବଂ ଜଣେ ପରିବାରର ଜଣେକୁ ଚାକିରି ଏବଂ ତା ସହିତ ଆପଣଙ୍କର ଅନ୍ୟାନ୍ୟ ଯେଉଁ ଦାବି ରହିଛି, ଯେଉଁଟା ଚାର୍ଟର ଅଫ୍ ଡିମାଣ୍ଡ ଭିତରେ ସମସ୍ତ ୟୁନିୟନ ଦେଇଛନ୍ତି। ବଡ଼ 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 ଐତିହାସିକ କଥା ହେଉଛି ଯେ ସମସ୍ତ ୟୁନିୟନ ଗୋଟିଏ ମଞ୍ଚରେ ଏକାଠି ହେଇଛନ୍ତି। ସମସ୍ତ ୱାର୍କର ବର୍ତ୍ତମାନ ଧର୍ମଘଟ ଯିବା ପାଇଁ ପ୍ରସ୍ତୁତ ଏବଂ ଆସନ୍ତାକାଲି ଧର୍ମଘଟ ସକାଳ 6ଟାରୁ 1 ତାରିଖ ସକାଳ 6ଟା ପର୍ଯ୍ୟନ୍ତ, 30 ତାରିଖ ସକାଳ 6ଟାରୁ 1 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ଏ 24 ଘଣ୍ଟିଆ ଧର୍ମଘଟ ହେବ ଏବଂ ଏ ଧର୍ମଘଟ ଇସ୍ପାତ ଶିଳ୍ପରେ ନୂଆ ଇତିହାସ ସୃଷ୍ଟି କରିବ।
କିନ୍ତୁ ଏଇ ଯେଉଁ ଆନ୍ଦୋଳନ ଗତକାଲିଠୁ ଆରମ୍ଭ ହେଇଛି, 3 ଦିନିଆ ଆପଣଙ୍କର ଆନ୍ଦୋଳନ ରହୁଛି, କ'ଣ ପ୍ରଭାବ ପଡ଼ୁଛି ଆଉ ଆସନ୍ତାକାଲି ଆନ୍ଦୋଳନର କ'ଣ ପ୍ରଭାବ ପଡ଼ିବ?
ପ୍ରଭାବ ତ ପଡ଼ିବ, କାଲି ପ୍ଲାଣ୍ଟ ବନ୍ଦ ହେବା କଥା ହେବ। ମୋଟାମୋଟି ଭାବେ କଥା ହେଲା ଯେ ଶ୍ରମିକମାନେ ଧୈର୍ଯ୍ୟଚ୍ୟୁତି ହେଲାଣି, 54 ମାସ ହେଲାଣି। ଏବେ ସେଲ୍ରେ ସବୁ ଷ୍ଟିଲ୍ ସେକ୍ଟର ଯେମିତି ପବ୍ଲିକ୍ ସେକ୍ଟର ବୁମ୍ ବୁମ୍ ଚାଲିଛି। ଯେଉଁ ମାଲ ଆମେ 32,000 33,000 ଟଙ୍କାରେ ପ୍ରଡକ୍ସନ୍ କରୁଛୁ, ତା 62,000 ମାର୍କେଟରେ ବିକ୍ରି ହେଉଛି। ପ୍ରଥମ ଥର ପାଇଁ ଏ ଯେଉଁ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଆଉ ମେ ମାସରେ ପାଖାପାଖି 2,000 କୋଟି ସେଲ୍ ପ୍ରଫିଟ୍ କରିସାରିଲାଣି। ଏତେ ପ୍ରଫିଟ୍ରେ ତୁମର ଯଦି ପଇସା ନ ଦେବାକୁ, ଶ୍ରମିକମାନଙ୍କୁ ପଇସା ଦେବାକୁ ନାହିଁ, ତାହେଲେ ଇଏ ଧର୍ମଘଟ ହେବା ଦରକାର। ଆଉ ଧର୍ମଘଟ ହେବ, ସୁନିଶ୍ଚିତ ହେବ। ଆମେ ପ୍ରମୁଖ ଗୋଟିଏ ଡିମାଣ୍ଡ ହିଁ ଆମେ କରୁଛୁ, ତୁମେ ଅଫିସରଙ୍କୁ ଯାହା ଫ୍ରିଞ୍ଜ ବେନିଫିଟ୍ ଦେବ ଆମକୁ ସେଇଟା ଦିଅ, ଆମେ ବେଶୀ କିଛି ମାଗୁନୁ। ଏବଂ ଆମର ଯେଉଁ ବକେୟା ପାଉଣା 1/1/2017ରୁ ତାକୁ ସମ୍ପୂର୍ଣ୍ଣ ଏରିୟର ହିସାବରେ ଦେବ। ଆମର ଏଇ ଦୁଇଟି ପ୍ରମୁଖ ଦାବି ଅଛି। ଆଉ ଏ ଦୁଇଟି ପ୍ରମୁଖ ଦାବି ଯଦି ନ ମାନିବ, ଇଏ ତ କାଲି ତ ଧର୍ମଘଟ ହେବ, ତାପରେ ବି ଯଦି ମ୍ୟାନେଜମେଣ୍ଟ ନ ସୁଧରେ, ହୁଏତ ଆଜି 24 ଘଣ୍ଟିଆ ଆମେ ଷ୍ଟ୍ରାଇକ୍ ଡାକରା ଦେଇଛୁ, କାଲି ହୁଏତ 72 ଘଣ୍ଟିଆ ଷ୍ଟ୍ରାଇକ୍ ଡାକରା ଆମେ ଦେବୁ।
ଯାହା ଶ୍ରମିକ ସଂଗଠନର ଯାହା ନେତାମାନେ ସୂଚନା ଦେଉଛନ୍ତି, 3 ଦିନିଆ ଆନ୍ଦୋଳନ ଆରମ୍ଭ ହୋଇଛି। ଆସନ୍ତାକାଲି ଯେଉଁ ଧର୍ମଘଟ ଆନ୍ଦୋଳନ ହେବ, ସମ୍ପୂର୍ଣ୍ଣ ଭାବେ କାରଖାନାକୁ ବନ୍ଦ କରାଯିବ। ଦାବି ପୂରଣ ନହେଲେ ଆସନ୍ତା ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଉଙ୍କ ସହ ଅବନରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।